ଆଧୁନିକ ଯୁଗରେ ମହାକାଶରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏବେ ବି ଅନେକ ସମ୍ପ୍ରଦାୟ ମଧ୍ୟରେ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି କୋୟା ସମ୍ପ୍ରଦାୟର କଥା। ଏହି କୋୟା ଆଦିବାସୀ ସମ୍ପ୍ରଦାୟରେ ଏବେ ବି ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ପରି ଅନେକ ପ୍ରଥା ପ୍ରଚଳିତ ରହିଆସିଛି। ନିକଟରେ କାଲିମେଳାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଆଦିବାସୀ ବହୁଳ ପୁସୁଗୁଡ଼ା ଗ୍ରାମରେ ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର କସା ମାଡ଼କାମୀ ନାମକ ଜଣେ ଆଦିବାସୀ ଯୁବକଙ୍କୁ ଭଗବାନ ଶିବ ସ୍ୱପ୍ନାଦେଶ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଶିବଲିଙ୍ଗ ରହିଛି ବୋଲି କହିବା ସହିତ ଏହାକୁ ଆଣି ପୂଜା କରିବାକୁ କହିଥିଲେ। କସା ମାଡ଼କାମୀ ଦୀର୍ଘ 3 ବର୍ଷ ହେଲା ଏହି ଶିବଲିଙ୍ଗକୁ ନିଜ ଘରେ ରଖି ପୂଜା କରି ଆସୁଥିଲେ। ହେଲେ ଚଳିତ ବର୍ଷ ଏଥିପାଇଁ ସେ ଏକ ଅସ୍ଥାୟୀ ମନ୍ଦିର କରି ସେଥିରେ ଶିବଙ୍କ ସହିତ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାପାଠ କରିଥିଲେ। ଏଥିପାଇଁ ସେ କାଲିମେଳା ଓ ପଡ଼ିଆ ବ୍ଲକର ଅନେକ ଭକ୍ତମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିରେ କିଛି ପୂଜାରୀ ମଧ୍ୟ ସାମିଲ ଥିଲେ।
କ'ଣ କି ଯାତ୍ରା ହେଇଥିଲା ଏଠି, କ'ଣ ହେଲା?
ଆମର ଯାତ୍ରା କରିଛୁ, ଏମିତି 3 ବର୍ଷ ହେଉଛି। ଏମିତି ପୂଜାପାଠ କରୁଥିଲେ। ଏବେ ଟିକେ ବଡ଼ ମନ୍ଦିର ଟିକେ ବନେଇଲା ଭଳିଆ କରିଛି। ଏବେ ଲୋକମାନଙ୍କୁ ଡାକିଛି, ପୂଜାପାଠ ଦେଇଛି। ଲୋକମାନଙ୍କୁ ଦେଖିବା ପାଇଁ, ଏମିତି ପୂଜାପାଠ କରିବା ପାଇଁ ଆସିବେ। ସେଥିପାଇଁ ମୁଁ ଏମିତି ମନ୍ଦିର ବନେଇକି ପୂଜାପାଠ କରୁଛି। ଏମିତି ଶିବଲିଙ୍ଗ ନଦୀଠୁ ପାଇଛି। ନଦୀ ସ୍ୱପ୍ନରେ ଜଣାଇଲାରୁ ଯାଇକି ଆଣିଛୁ। ଏବେ ପୂଜାପାଠ ଦେଇଛୁ, ଯଜ୍ଞ ହେଇଛି। ଏବେ ଲୋକମାନେ ବି ଆସିଥିଲେ, ବିସର୍ଜନ ବି କରିଛୁ ପୂଜାପାଠ ହେଲା ପରେ।
ଏଇଟା କ'ଣ ମାନସିକ ଥିଲା ନା କ'ଣ?
ମାନସିକ ନାହିଁ, ଏଟା ଗାଁ ପାଇଁ ବୋଲେ ଗାଁ ଭଲ ପାଇଁ। ହଁ, ସେଥିପାଇଁ ମୁଁ କରିଛି। ଆପଣମାନଙ୍କୁ ଟିକେ ଜଣେଇଲେ ଟିକେ ମନ୍ଦିର କ'ଣ କରିପାରିବେ କି ନାହିଁ, ସେଇଟା ତମମାନେ ଦାୟିତ୍ୱ ନେଇକି ଟିକେ ଦେଖିବେ, ଏତିକି ମୁଁ ପଡ଼ିଆ ବ୍ଲକରୁ ଆସିଥିଲେ, କାଲିମେଳା ବ୍ଲକରୁ ଆସିଥିଲେ, ଏପଟେ ମୋଟୁ ପଟୁ ବି ଆସିଥିଲେ। ଏମିତି ସମସ୍ତେ ମିଶିକି ପୂଜା ଦେଇଛୁ। ହୋମ ଜପ ହେଲା, ଏମିତି ଲୋକମାନେ ସବୁ ମା ଖେଳିଲେ। ଆଜି ତାଙ୍କେ ଯିବେ ଘରକୁ, ତାଙ୍କୁ ପଠେଇ ଦେଉଛି।
ଏସବୁ ଝୁଲି ଝୁଲି ନାଚୁଥିଲେ ସବୁ କେଉଁମାନେ?
ଆମର ଭକ୍ତମାନେ ଅଛନ୍ତି। ଏମିତି ଆମର ଭକ୍ତମାନେ ଦୂର ଦୂର ଅଛନ୍ତି, ଗାଁ ଗାଁ, ତାଙ୍କୁ ଡାକିଥିଲି। ତାଙ୍କେ ଏବେ ଆସିଥିଲେ। ଆମେ ବି ତାଙ୍କ ପାଖରେ ଯାଉଛୁ। ତାଙ୍କେ ଏମିତି ସିନା ପର୍ଚ ଅଛନ୍ତି, ତାଙ୍କୁ ଡାକିଲାରୁ ତାଙ୍କେ ଆସିଥିଲେ। ଆଜି ସରିଗଲା, କାଲି ନାଚିଲେ ସମସ୍ତେ। ମା ପ୍ରବେଶ କରିଥିଲେ, ଖେଳିଲେ। ଆଜି ତାଙ୍କ ପାଇଁ ରୋଷେଇ କ'ଣ ବି କରିଥିଲୁ, ତାଙ୍କେ ଖାଇକି ଯିବେ।
ବିସର୍ଜନ?
ବିସର୍ଜନ ଏବେ କରିକି ଆସିବୁ।
ପରାରେ ଅଛି ଏମିତି, ଆଉ ଗୁଣିଆ ନାଚ ଗୀତ ଅଛି ଏମିତି ଏବେ ମଧ୍ୟ ଚାଲୁଛି। ଆଗରେ ପୂର୍ବପୁରୁଷରୁ ମଧ୍ୟ ଚାଲି ଆସିଛି ସେଟା, ଏବେ ମଧ୍ୟ ଚାଲୁଛି। ଏବେ ବଡ଼ ଯାତ୍ରା ହେଲେ ବି ଆମର ଜିଲ୍ଲାରେ ବି ଏମିତି ଯାଇକରି ମାଲ୍ୟବନ୍ତ ହଉ କି ଯେଉଁ ଅନ୍ୟ ଅନ୍ୟ ଗାଁ ଗାଁରେ ଆମର ଆଦିବାସୀ ପରମ୍ପରାରେ ଏବେ ସେମିତି ନାଚ ହେଉଛି। ଗୁଣିଆ
ଝୁଲି ଝୁଲି ନାଚ।
ଗୁଣିଆ ଝୁଲି ଝୁଲିକିରି ନାଚିବେ। ଏମିତି ତାଙ୍କୁ ମାନେ ଦିହରେ ଆସି ଦେବତା ଲାଗିଲେ ସେମାନେ ସେମିତି ନାଚିବେ, ନାଚିବାଟା ଆରମ୍ଭ ବି କରିବେ। ସେମିତି ବହୁତ ଆଗଠୁ ଚାଲୁଛି ସେମିତି, ଆଉ ବି ସେମିତି ହେଉଛି। ଏବେ ଆଗକୁ ବି ବଡ଼ ଯାତ୍ରା ଅଛି।
ପୂଜାରୀମାନେ ଏକ କଦଳୀ ଗଛ ମୂଳରେ ଧୂପଦୀପ ସହ ଏକ ଅଣ୍ଡାକୁ ରଖି ପୂଜା କରିବା ପରେ ଭକ୍ତମାନଙ୍କ ଶରୀରରେ ଦେବତା ପ୍ରବେଶ କରିଥିଲେ। ଦେବତା ପ୍ରବେଶ କରିବା ପରେ ଏହି ଭକ୍ତମାନେ ଝୁଲି ଝୁଲି ନାଚିବା ଆରମ୍ଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ଓ ପୁରୁଷମାନେ ଝୁଲି ଝୁଲି ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଏପରିକି ଜଣେ ପୂଜାରୀ ନିଜ ଶରୀରରେ ଏକ ଲୁହା କଣ୍ଟା ଶିକୁଳିରେ ନିଜ ଶରୀରକୁ ପ୍ରହାର କରୁଥିବା ଦେଖିବାକୁ ମିଳିଥିଲା। ଏ କାଳେସୀ ନୃତ୍ୟ ଆଜିର ନୁହେଁ। ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ପୂର୍ବପୁରୁଷରୁ ପରମ୍ପରା ଅନୁସାରେ ଏହିପରି ଗୁଣିଆ ନାଚ ବା କାଳେସୀ ନୃତ୍ୟ ଚାଲି ଆସିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।